ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଦମଣ ଭୂମି ଭଣ୍ଡାରୀ ଝର ନିକଟରେ ଦନ୍ତାହାତୀର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ପୂର୍ବରୁ ଏହି ଜାଗାରେ ଗତ ଜୁଲାଇ ମାସରେ ଏକ ଦନ୍ତା ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିଲା। ଗତ କିଛି ବର୍ଷ ହେଲା ଚନ୍ଦକା ଜଙ୍ଗଲ ଛାଡ଼ି ଟାଙ୍ଗୀ ରେଞ୍ଜରେ ଡେରା ପକାଇଛନ୍ତି ହାତୀପଲ। ପୂର୍ବରୁ ଏହି ହାତୀପଲରେ ହାତୀ ସଂଖ୍ୟା 23 ଥିବାବେଳେ ହାତୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 15ରେ ସୀମିତ ରହିଛି। ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗର ଦାୟିତ୍ୱବୋଧ ଉପରେ ପ୍ରଶ୍ନ ଉଠିଛି। ଆମ ସହିତ ସରୋଜ ପାଇକରାୟ ଟାଙ୍ଗୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ସରୋଜ, ଦନ୍ତା ହାତୀର ମୃତ୍ୟୁ ହୋଇଥିବା ସୂଚନା ରହୁଛି, କିନ୍ତୁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ବନ ବିଭାଗ କ'ଣ ତଦନ୍ତ ଆରମ୍ଭ କଲାଣି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଟାଙ୍ଗୀ ରେଞ୍ଜ ଗତ କିଛି ବର୍ଷ ହେଲା ହାତୀମାନଙ୍କର ଗୋଟେ ଚଳପ୍ରଚଳର ଏରିଆ ରହିଛି କହିଲେ ଅତ୍ୟୁକ୍ତି ନୁହେଁ। ହାତୀମାନେ ଦୀର୍ଘ ଡେରା ପକାଇଛନ୍ତି। ହେଲେ ଚନ୍ଦକା ରେଞ୍ଜରେ ହାତୀମାନେ ଦେଖିବାକୁ ମିଳୁଥିଲେ, ଏବେ ଟାଙ୍ଗୀ ରେଞ୍ଜରେ ମଧ୍ୟ ଦୀର୍ଘ 5ରୁ 7 ବର୍ଷ ହେଲା ଦେଖିବାକୁ ମିଳୁଛି। କିନ୍ତୁ ଘଟଣା ହେଉଛି, ଟାଙ୍ଗୀ ରେଞ୍ଜରେ ଯେତେବେଳେ ହାତୀମାନେ ଚଳପ୍ରଚଳ କରୁଛନ୍ତି, ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ତଥା ଲୋକମାନଙ୍କର ଧନ ଜୀବନ ସୁରକ୍ଷା ଦେବା ପାଇଁ ବନ ବିଭାଗ ତତ୍ପର ରହିବା କଥା। କିନ୍ତୁ କୋଉଠି ନା କୋଉଠି ବନ ବିଭାଗ କର୍ମଚାରୀ ମାନଙ୍କର ବେପରୁଆ ମନୋଭାବ ହେଉ ବା ସେମାନଙ୍କୁ ଠିକ ମନିଟରିଂ କରିନଥିବା କାରଣରୁ ଟାଙ୍ଗୀ ରେଞ୍ଜରେ ହାତୀ ମଡ଼କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ ଜୁଲାଇ ମାସରେ ସମାନ ଢଙ୍ଗରେ ସମାନ ଜାଗାରେ ଗୋଟେ ହାତୀ ମଧ୍ୟ ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ଗୋଟେ ଦେଖିବାକୁ ମିଳୁଛି ଗୋଟେ ଦୁଃଖଦାୟକ ଘଟଣା। ହାତୀର ସୁରକ୍ଷା ପାଇଁ ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୋଉଠି ନା କୋଉଠି ବନ ବିଭାଗର ବେପରୁଆ ମନୋଭାବ, ବନ ବିଭାଗ ଅଧିକାରୀ ଯିଏ ଅଛନ୍ତି ସେମାନଙ୍କର ବେପରୁଆ ମନୋଭାବ ଯୋଗୁଁ ଏଭଳି କାଣ୍ଡ ଘଟୁଛି। ହାତୀକୁ ଯେତେବେଳେ ଲୋକେ ବିଦ୍ୟୁତ ଦେଇ ମାରୁଛନ୍ତି କି ଶିକାରୀ ବିଦ୍ୟୁତ ଦେଇ ମାରୁଛନ୍ତି, ବନ ବିଭାଗ ଯଦି ଠିକ ଢଙ୍ଗରେ ପେଟ୍ରୋଲିଂ କରନ୍ତା, ବନ ବିଭାଗ କର୍ମଚାରୀ ସଜାଗ ରହନ୍ତେ, ହାତୀର ଗତିବିଧି ଉପରେ ସେମାନେ ନଜର ରଖନ୍ତେ, ହାତୀ କୁଆଡେ ମୁଭମେଣ୍ଟ କରୁଛି, କୋଉ ଦିଗକୁ ଯାଉଛି, ସେମାନେ ଯଦି ରଖନ୍ତେ ନଜର, ତାହେଲେ ଏତେ ହାତୀ ମୃତ୍ୟୁ ହୁଅନ୍ତା ନାହିଁ। କିନ୍ତୁ ବନ ବିଭାଗ କର୍ମଚାରୀଙ୍କର ବେପରୁଆ ଢଙ୍ଗ ହଉ ବା ଜଙ୍ଗଲ ଯେତେବେଳେ ନଷ୍ଟ ହଉଛି, ବନ ବିଭାଗ ଠିକରେ ଦେଖାରଖା କରିପାରୁନାହିଁ। ଏତେ ହାତୀ ମୃତ୍ୟୁ ଟାଙ୍ଗୀ ରେଞ୍ଜରେ ଗୋଟେ ମଡ଼କ ଭଳି ଦେଖାଯାଇଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ସରୋଜ ପାଇକରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।